ନ୍ୟୁଜ୍ 84 ବର୍ତ୍ତମାନ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାୟଗଡ଼ା ଝୁଲା ବ୍ରିଜ୍ ତଳେ ଫସି ଯାଇଥିଲେ ଦୁଇ ଯୁବକ। ହଠାତ୍ ଉପର ମୁଣ୍ଡରୁ ନାଗାବଳୀ ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ଫସି ରହିଛନ୍ତି ଯୁବକ। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ରାୟଗଡ଼ା ଝୁଲା ବ୍ରିଜ୍ ତଳେ ଦୁଇ ଜଣ ଯୁବକ ଫସି ଯାଇଥିଲେ। ହଠାତ୍ ଉପର ମୁଣ୍ଡରେ ନାଗାବଳୀ ନଦୀରେ ବନ୍ୟା ପାଣି ଆସିଯାଇଥିଲା। ଦୁଇ ଜଣ ଯୁବକ ସେଠାରେ ଫସି ରହିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗଜମୋହନ ଗରଡ଼ିଆ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, କେଉଁଭଳି ପରିସ୍ଥିତିରେ ବ୍ରିଜ ତଳେ ଦୁଇ ଜଣ ଯୁବକ ଫସି ରହିଲେ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଅଗ୍ନିଶମ ବିଭାଗ ପହଞ୍ଚି ସାରିଛନ୍ତି, କ'ଣ ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ରାୟଗଡ଼ା ସହର ସ୍ଥିତ ନିକଟ ରହିଛି ଉପକଣ୍ଠ ରହିଥିବା ଝୁଲା ପୋଲ ନିକଟରେ ଆଜି କାଶୀପୁର ଅଞ୍ଚଳର ଚାରିଜଣ ଯୁବକ ଉକ୍ତ ନଦୀକୁ ସେଲଫି ନେବା ପାଇଁ ଯାଇଥିଲେ। କିନ୍ତୁ ନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା ଏବଂ ହଠାତ୍ ନାଗାବଳୀ ନଦୀରେ ଅଧିକ ପାଣି ଆସି ଯାଇଥିଲା, ନଦୀରେ ବନ୍ୟା ଆସି ଯାଇଥିଲା। ଫଳରେ ଦୁଇ ଜଣ ଯୁବକ ଯୋଉ ଚାରି ଜଣ ଯୁବକ ଯୋଉ ପଥର ଉପରେ ରହି ସେଲଫି ନେବା ସମୟରେ ଆସିଲେ, କିନ୍ତୁ ଦୁଇ ଜଣ ଯୁବକ ସେଇଠୁ ବାହାରି ପଡିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ଯୁବକ ବର୍ତ୍ତମାନ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ନାଗାବଳୀ ନଦୀରେ ଯେଉଁଭଳି ଭାବରେ ଜଳସ୍ତର ବଢି ଯାଇଛି, ଯାହାଫଳରେ କି ଉଦ୍ଧାର କରିବା ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ସମ୍ଭବପର ହେଇପାରୁନି। ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି କେମିତି ଉଦ୍ଧାର କରାଯାଇ ପାରିବ। ଯେହେତୁ ଜଳସ୍ତର ନାଗାବଳୀ ନଦୀରେ ଏତେ ପାଣି ଅଛି, ତାଙ୍କୁ ଉଦ୍ଧାର କରିବା ମଧ୍ୟ ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ପାଇଁ କଷ୍ଟକର ହେଇଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଉଦ୍ଧାର କରାଯିବ ଏନେଇ ଗୋଟେ ପ୍ରକାର ଚେଷ୍ଟା ଜାରି ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣ ତ ସିଧାସଳଖ ଚିତ୍ର ଦେଖିପାରୁଥିବେ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ ଯେ ମଝିରେ ପଥର ମଝିରେ ରହିଯାଇଛନ୍ତି ଯୁବକ ଏବଂ ଚାରିଆଡେ ରହିଛି ବନ୍ୟା ଜଳ ପାଣି ଭାସୁଛି ଏବଂ ଉଦ୍ଧାର କରିବା ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ପାଇଁ ମଧ୍ୟ କଷ୍ଟକର ହେଇପଡୁଛି। ତେବେ ଯାହା କୁହାଯାଉଛି, ଏହା ଜଳସ୍ତର ସାମାନ୍ୟ ମାତ୍ରାରେ ଧୀରେ ଧୀରେ ବୃଦ୍ଧି ପାଇବା ମଧ୍ୟ କୁହାଯାଉଛି। ତେଣୁ ତୁରନ୍ତ ଯଦି ଉଦ୍ଧାର କରା ନଯାଏ ତାହେଲେ ଅଧିକ ସ୍ଥିତି ଗମ୍ଭୀର ହେବାର ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ଯୁବକ ଜଣକ ସେଇଠି ଫସି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପୁରା ଉଦ୍ୟମ କରିଛି।
ଗଜମୋହନ, ଇଏ ଘଟଣା ହୁଏତ ପ୍ରଥମ ନୁହେଁ, ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସେ। ବାରମ୍ବାର ଇଏ ନେଇ ମଧ୍ୟ ସଚେତନ କରାଯାଏ, ପ୍ରଶାସନ ପକ୍ଷରୁ ମନା କରାଯାଏ ଯେ ବିପଦ ସଂକୁଳ ଅବସ୍ଥାରେ ସେଲଫି ଉଠାଇବା କେତେ ବିପଜ୍ଜନକ, ଏ ନେଇ ମଧ୍ୟ ବାରମ୍ବାର ସଚେତନ କରାଯାଇଛି। ତଥାପି ଯୁବକମାନେ ବା ଆଗାମୀ ଯୁବପିଢ଼ି ଯେଉଁମାନେ ରହିଛନ୍ତି, ସେଲଫି ନେବାର ନିଶାରେ ଏଭଳି ବିପଦ ସଂକୁଳ ଅବସ୍ଥାକୁ କିଭଳି ଯାଉଛନ୍ତି? ହୁଏତ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ପକ୍ଷରୁ ଯୋଉ ସଚେତନ କରାଯାଉଛି, ହୁଏତ ସେ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନି ସମସ୍ତଙ୍କ ପାଖରେ।
ଦେଖନ୍ତୁ ଗାୟତ୍ରୀ, ଆପଣ ତ ଯାହା କହୁଥିଲେ ନିହାତି ସତ କଥା। ଆପଣ ପୂର୍ବରୁ ଅନେକ ଘଟଣା ଘଟିছে, ଅନେକ ଲୋକ ସେଲଫି ନେବା ବେଳେ ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଭାସି ଯାଇଛନ୍ତି। ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ସୂଚନା ଫଳକ ଲଗାଯାଇଛି ଏବଂ ସେ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ କେତେକ ସ୍ଥାନରେ ତାର ବାଡ଼ ମଧ୍ୟ ବେଡି ଦିଆଯାଇଛି। ତଥାପି କିଛି ଯୁବକ ମାନେ ଯୋଉ ପୋଲିସ ଏବଂ ପ୍ରଶାସନର ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି ଏବଂ ସେଇ ସ୍ଥାନକୁ ଯାଉଛନ୍ତି, ସେଲଫି ନେବା, ଟିକଟକ୍ ବନେଇବା, ଏମିତି ଏଭଳି କାମ ପାଇଁ ଅଧିକ ସଂଖ୍ୟକ ଯୁବକ ଯୁବତୀ ଯାଉଛନ୍ତି। ତେଣୁ ଏସବୁ ସତ୍ତ୍ୱେ ଏବେ ଦେଖନ୍ତୁ, ନିକଟରେ ମଧ୍ୟ ଦୁଇ ଜଣ ଜଣେ ଯୁବକ ଭାସି ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ତାଙ୍କର ଉଦ୍ୟମ କରୁଛି, ତଥାପି କିଛି ଲୋକ ମଧ୍ୟ ସଚେତନ ହଉନାହାନ୍ତି। ସତର୍କ ସୂଚନା ଜାରି କଲା ବାଦ ସତ୍ତ୍ୱେ ଉକ୍ତ ସ୍ଥାନକୁ ଯାଉଛନ୍ତି ଏବଂ ନିଜର ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାରବାଡ଼ ଲଗେଇଦେବା, ଯାହାଦ୍ୱାରା ହୁଏତ ଉକ୍ତ ଅଞ୍ଚଳକୁ କେହି ନ ଯିବା ପରି ସୁବିଧା କରାଯାଏ, ତାହେଲେ ବୋଧହୁଏ ଏମାନେ ଯିବେନି ବୋଲି ଆଶା କରାଯାଉଛି। ତେବେ ଦେଖନ୍ତୁ, ଯୋଉ ଯୁବକ ବର୍ତ୍ତମାନ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରି ଆବଶ୍ୟକ ପଡିଲେ ହେଲିକପ୍ଟର ଆବଶ୍ୟକ ପଡିପାରେ। ଯେହେତୁ ଆପଣ ସେ ଚିତ୍ର ତ ଦେଖିପାରୁଥିବେ, ଯୋଉଭଳି ଭାବରେ ଯୁବକ ଜଣକ ନଦୀ ମଝିରେ ରହିଛନ୍ତି ଏବଂ ବନ୍ୟା ପାଣି ବହୁଛି, ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି, ରାୟଗଡ଼ାରେ ମଧ୍ୟ ହାଲୁକା ବର୍ଷା ଲାଗି ରହିଛି।
ତେଣୁ ନିଶ୍ଚିତ ଭାବେ ଏବେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ପ୍ରକାର ଉଦ୍ଧାର କରିବା କଷ୍ଟକର ହୋଇପଡିଛି ଏବଂ ତାଙ୍କର ବହୁତ ଚେଷ୍ଟା ଜାରି ରହିଛି। ତଥାପି ଉଦ୍ଧାର କରିବା ବହୁତ କଷ୍ଟ ହୋଇଛି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ଉପରସ୍ଥ ନିଜ ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରୁଛନ୍ତି କେମିତି ଉଦ୍ଧାର କରାଯାଇ ପାରିବ। ତାଙ୍କୁ ଲାଇଫ ଜ୍ୟାକେଟ ମଧ୍ୟ ଦିଆହେଇଛି, ତଥାପି ଉଦ୍ଧାର କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଯାଇଛି। ଗାୟତ୍ରୀ।
ଗଜମୋହନ, ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଏଭଳି ସ୍ଥଳେ ଏ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରିବା କେତେ କାଠିକର ପାଠ ହେବ, କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ ଗାୟତ୍ରୀ, ଏ ନେଇ ଆମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ ମତାମତ ନେବାକୁ ଉଦ୍ୟମ କଲୁ, କିନ୍ତୁ ସେ ବର୍ତ୍ତମାନ କୌଣସି ମତାମତ ଦେବାକୁ ପ୍ରସ୍ତୁତ ନାହାନ୍ତି। କାରଣ ଜଣେ ଯୁବକ ଫସି ରହିଛନ୍ତି, ପ୍ରଥମେ ତାଙ୍କୁ ଉଦ୍ଧାର କେମିତି କିଭଳି ଭାବରେ କରାଯାଇ ପାରିବ, ଏ ନେଇ ତାଙ୍କ ପାଇଁ କାଠିକର ପାଠ ବା ଚ୍ୟାଲେଞ୍ଜ ହେଇପଡିଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ପ୍ରାଣ ମର୍ଚା ଉଦ୍ୟମ କରୁଛି କେମିତି ଉଦ୍ଧାର ହେଇପାରିବ ଯୁବକ। ଯେହେତୁ ଧୀରେ ଧୀରେ ଜଳସ୍ତର ବଢିବାରେ ଲାଗିଛି, ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ଏଭଳି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଏ ତ ନିଶ୍ଚିତ ଭାବେ ତୁରନ୍ତ ହେଲିକପ୍ଟର ମଧ୍ୟ ଉଦ୍ଧାର କରିବାକୁ ଆବଶ୍ୟକ ପଡିବ। ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଆରମ୍ଭ ହେଇଗଲାଣି, ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ପ୍ରକାର ଉଦ୍ଧାର କରିବା ମଧ୍ୟ ବହୁ କଷ୍ଟସାଧ୍ୟ ହେଇଯାଇଛି ଅଗ୍ନିଶମ ବିଭାଗକୁ। ଆବଶ୍ୟକ ପଡିଲେ ହେଲିକପ୍ଟର ମଧ୍ୟ ସାହାଯ୍ୟ ନେଇପାରନ୍ତି ବୋଲି ଆମେ ଆଶା କରିପାରିବା, ନହେଲେ ଉଦ୍ଧାର କରିବା ବହୁତ କଷ୍ଟ ହେଇପାରେ। ଗାୟତ୍ରୀ।
ବିଲକୁଲ, ଅଗ୍ନିଶମ ବିଭାଗ କର୍ମଚାରୀ ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି, କିଭଳି ଭାବରେ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଦୁଇ ଜଣ ଯୁବକ ଫସି ରହିଛନ୍ତି ଗଜମୋହନ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳୁଛି କି? ସେମାନେ କେଉଁଠିକାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି?
ଦେଖନ୍ତୁ, ଯୋଉ ଯୁବକ ମାନେ ଫସି ରହିଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିନି। ସେମାନେ କାଶୀପୁର ବ୍ଲକର ବୋଲି ଜଣାପଡିଛି। ସମସ୍ତେ କାଶୀପୁର ବ୍ଲକରୁ ଆସିଥିଲେ। ରାୟଗଡା ବୁଲିବାକୁ ଆସିବା ସମୟରେ ସେମାନେ ଝୁଲାପୋଲ ନିକଟକୁ ଯାଇଥିଲେ ଏବଂ ଆଜିକାଲି ଆପଣ ମାନେ ଟିକଟକ୍ ବନେଇବା, ସେଲଫି ନେବା ଏଇ କାମରେ ସେମାନେ ଯାଇଥିଲେ। କିନ୍ତୁ ହଠାତ୍ ଉପର ମୁଣ୍ଡ ଆଡୁ ବର୍ଷା ନଦୀ, ବର୍ଷା ଜଳ ବନ୍ୟା ପାଣି ଆସିଥିଲା, ଯାହା ଫଳରେ କି ବର୍ତ୍ତମାନ ଯୁବକ ମାନେ ବର୍ତ୍ତମାନ ଦୁଇ ଜଣ ଯୁବକ ଉଦ୍ଧାର ହେଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜଣେ ଯୁବକ ଫସି ରହିଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ଗୋଟେ ପ୍ରକାର ବହୁତ କଷ୍ଟକର ହୋଇପଡିଛି, ଯେହେତୁ ଜଳସ୍ତର ମଧ୍ୟ ନଦୀରେ ବୃଦ୍ଧି ପାଉଛି। ତେଣୁ ଆବଶ୍ୟକ ପଡିଲେ ଏରୋପ୍ଲେନ ଯୋଗେ ହିଁ ଉଦ୍ଧାର କରାଯାଇ ପାରିବ ବୋଲି ଆମେ ଆଶା କରିବା। ଗାୟତ୍ରୀ।
ବିଲକୁଲ, ଅଗ୍ନିଶମ ବିଭାଗର କେତେ ଜଣ କର୍ମଚାରୀ ବର୍ତ୍ତମାନ ମହଜୁଦ ଅଛନ୍ତି ସେଠାରେ ଗଜମୋହନ?
ଦେଖନ୍ତୁ, ଅଗ୍ନିଶମ ବିଭାଗ କର୍ମଚାରୀ ମୋଟ 8 ଜଣ ବର୍ତ୍ତମାନ ଅଛନ୍ତି। 8 ଜଣ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ଲାଇଫ ଜ୍ୟାକେଟ ଦଉଛନ୍ତି, ଦଉଡି ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଜଳସ୍ତର ବୃଦ୍ଧି ପାଉଛି ଏବଂ ସେ ହଉଛି ଅଣଓସାରିଆ ରାସ୍ତା ଏବଂ ପଥରିଆ ରାସ୍ତା, ତେଣୁ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଉଛି ସେ ନେଇ ବହୁତ କଷ୍ଟକର ପରିସ୍ଥିତି ହେଇପଡିଛି। ଯେହେତୁ ଲାଇଫ ଜ୍ୟାକେଟ ପିନ୍ଧିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ହେଲେ ସେ ଯଦି ନଦୀ ସ୍ରୋତରେ ପଶିଯାଆନ୍ତି ତାହେଲେ ପଥର ଗୁଡିକ ଅଧିକ ରହିଛି, କୋଉ ପଥରରେ କାଳେ ତାଙ୍କୁ ଆଘାତ ହେଇଯିବ, ବର୍ତ୍ତମାନ ଉଦ୍ଧାର କରିବା କଷ୍ଟ ହେଇଯିବ। ଜଳ ପାନୀୟ ଜଳ ବେଗ ମଧ୍ୟ ଅଧିକ ରହିଛି, ନଦୀର ଜଳ ଅଧିକ ରହିଛି, ବେଗ ଅଧିକ ରହିଛି, ଯାହାକୁ ନେଇ
ବିଲକୁଲ ଗଜମୋହନ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ରାୟଗଡ଼ା ଝୁଲା ବ୍ରିଜ ତଳେ ଦୁଇ ଜଣ ଯୁବକ ଫସି ରହିଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ସବୁ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେହେତୁ ନାଗାବଳୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଲଗାଣ ବର୍ଷା ଯୋଗୁଁ ନଦୀ ଫୁଲୁଛି, ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ହେବ?
ପ୍ରଥମେ ମୁଁ କହି ରଖୁଛି ଯେ ମୁଁ ଆଉ ମୁଖ୍ୟ ଅଗ୍ନିଶମ ଅଧିକାରୀ ପଦରେ ନାହିଁ, କାରଣ ମୁଁ ଅଲରେଡି ରିଟାୟାର୍ଡ ହେଇଗଲେଣି ନା, ଜଣେ ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ କହିଲେ ଠିକ ହବ। ତେବେ ଦ୍ୱିତୀୟ କଥା ହଉଛି ଯେ ଯାହା ଆପଣଙ୍କର ଇଏରୁ ଆମେ ଦେଖୁଛୁ, କ୍ୟାମେରା ମାଧ୍ୟମରୁ ଦେଖୁଛୁ, ଆପଣଙ୍କର ଦୁଇଟି ୟଙ୍ଗ ବଏଜ, ଦି ଜଣ ୟଙ୍ଗ ବାଳକ ସେ ରହିଛନ୍ତି ଗୋଟେ ନଦୀ ମଝିରେ, ଗୋଟେ ପଥର ଚଟାଣ ଉପରେ ସେମାନେ ଛିଡା ହେଇଛନ୍ତି ଏବଂ ସେମାନଙ୍କ ପାଖରେ ଯୋଉ ରାୟଗଡ଼ା ଫାୟାର ଷ୍ଟେସନ ପହଞ୍ଚିକିରି ସେମାନଙ୍କୁ ଅଲରେଡି ସେମାନଙ୍କ ପାଖରେ ଲାଇଫ ଜ୍ୟାକେଟ ପହଞ୍ଚେଇ ସାରିଛି ଦଉଡ଼ି ସାହାଯ୍ୟରେ ଏବଂ ଦି ପଟେ ଦଉଡ଼ି ବନ୍ଧା ସରିଛି, କାରଣ ନଦୀଟି ଅଣଓସାରିଆ। କିନ୍ତୁ ସେଠି ଯଦି ନଦୀଟା ଯଦି ଫ୍ଲାଟ ଥାନ୍ତା ତାହେଲେ ହୁଏତ ସେମାନେ ପାୱାର ବୋଟରେ ପହଞ୍ଚିକି ଏତେବେଳକୁ ସେମାନଙ୍କୁ ବାହାର କରି ସାରନ୍ତେଣି। କିନ୍ତୁ ସେଠି ପାୱାର ବୋଟ ଯୋଉ ୱାଟର କରେଣ୍ଟ ଯାହା ଅଛି ଏବଂ ନଦୀର ପଥର ଚଟାଣ ଯୋଉ ରହିଛି ଗୋଟେ ଗୋଟେ ଜାଗାରେ, ସେମାନଙ୍କର ସେଇ ଜାଗାଟାରେ ଏତେ ପଥର ଚଟାଣ ରହିଛି, କାରଣ ମୁଁ ନିଜେ ପ୍ରାକ୍ଟିକାଲି ଦେଖିଛି ସେ ଜାଗା।
ମୁଁ ସେଠି ଏଠି ପଥର ଚଟାଣ ଆବଡା ଖାବଡା ହେଇକି ପଥର ଗୁଡ଼ିକ ଥାଏ, ସେଠି ପାୱାର ବୋଟ ନେଇକି ପହଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ସେଠି ସେମାନେ ଲ୍ୟାଡର ପକେଇକି ଚେଷ୍ଟା କରିଥିଲେ, ଗୋଟେ ଲ୍ୟାଡରରେ ଗୋଟେ ବ୍ରିଜ କରିକି ସିଡିର ଯୋଉ ଆମର ଯୋଉ ଏକ୍ସଟେନସନ ସିଡି ଅଛି ତା ଦେହରେ ପଡ଼ିକି ଗୋଟେ ବ୍ରିଜ କରିକି ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଆଣିବା ପାଇଁ, କିନ୍ତୁ ଏକ୍ସଟେନସନ ସିଡିଟି ବୋଧେ ପହଞ୍ଚି ପାରୁନାହିଁ। ତେବେ ସେମାନେ ଯେହେତୁ ଅଲରେଡି ସେମାନଙ୍କ ପାଖରେ ଲାଇଫ ଜ୍ୟାକେଟ ପହଞ୍ଚି ସାରିଲାଣି ଏବଂ ରୋପ୍ ଦିପଟେ ବାନ୍ଧି ସାରିଲେଣି, ବୋଧେ କୂଳ ଦି କୂଳକୁ ରୋପ୍ ମାଧ୍ୟମରେ ସେମାନେ ସିକ୍ୟୁର୍ଡ କରିସାରିଲେଣି ଏବଂ ସେ ପିଲାମାନଙ୍କୁ ଭଲକିରି ଦଉଡ଼ିରେ ବାନ୍ଧିକିରି ସେମାନଙ୍କୁ ଅଣାଯାଇପାରିବ ବୋଲି ମୁଁ ଆଶା କରୁଛି ଏବଂ ବିଶେଷ ସମୟ ଲାଗିବନି, ସେମାନଙ୍କୁ ଅଣାଯାଇପାରିବ ବୋଲି, ଅଣାଯିବାରେ କିଛି ଅସୁବିଧା ବା ସମସ୍ୟା ନାହିଁ ବୋଲି ମୁଁ
ସେଠି ଆପଣଙ୍କୁ ଲାଗୁଛି ହେଲିକପ୍ଟରର ସହାୟତା ଆବଶ୍ୟକ ପଡ଼ିବ ବୋଲି?
ଦେଖନ୍ତୁ, ହେଲିକପ୍ଟର ଯଦି ଆପଣ କହୁଛନ୍ତି, ବର୍ତ୍ତମାନ ତ 4ଟା ବାଜିଲାଣି, ଆପଣଙ୍କର ଯଦି ଭୁବନେଶ୍ୱରରୁ ହେଲିକପ୍ଟର ପଠାଯିବ ତାହେଲେ ବି ତ ଆପଣଙ୍କର ସନ୍ଧ୍ୟା ହେଇଯିବ। କିନ୍ତୁ ମୁଁ ଭାବୁଛି ହେଲିକପ୍ଟର ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ମାନେ ଏମିତି କିଛି ନିହାତି ଅସୁବିଧା ନାହିଁ ଯୋଉଠି ସେ ପିଲା ଜଣଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ। ସେଠି ଯୋଉ ଫାୟାର ସର୍ଭିସ ଅଛି, ସେମାନେ ନିଶ୍ଚିତ ଭାବେ ଅଳ୍ପ ସମୟ ଭିତରେ, ଆପଣ ଦେଖନ୍ତୁ, ବହୁତ କମ ସମୟ ଭିତରେ ସେମାନଙ୍କୁ ଉଦ୍ଧାର କରିବେ, କାରଣ ଦଉଡ଼ି ଅଲରେଡି ବନ୍ଧା ସରିଲାଣି ଏବଂ ଲ୍ୟାଡର ବି ସେମାନେ ଆଉ ବୋଧେ 10-15 ଫୁଟ ମାତ୍ର ଡିଷ୍ଟାନ୍ସ ରହିଛି, ଲ୍ୟାଡରଟା ପାଉନି। ଆଉ ଯଦି ଗୋଟେ ଲ୍ୟାଡର ସେମାନେ ପକାଯାଇ ପାରନ୍ତା ତାହେଲେ ବି ଗୋଟେ ବ୍ରିଜ କରାଯାଇ ପାରନ୍ତା। ଯଦି ଲ୍ୟାଡର ସେଠି ନାହିଁ ତାହେଲେ ସେମାନେ ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ବାହାର କରିପାରିବେ, ବିଶେଷ କିଛି ଅସୁବିଧା ହବନି ବୋଲି ମୁଁ ଆଶା କରୁଛି।
ବିଲକୁଲ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସେଠୀ, ବାରମ୍ବାର ଏ ନେଇ ଅବଗତ କରାଯାଉଛି, ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ତାପରେ ବି ଯୋଉ ଆଜିର ଯୁବପିଢ଼ି ମାନେ ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେବା ନିଶାରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ପକ୍ଷରୁ କ'ଣ ସଠିକ ଭାବରେ ସଚେତନ କରାଯାଉନି କି ଆପଣଙ୍କୁ ଲାଗୁଛି କି?
ମୁଁ ଭାବୁଛି ସେଠି ପ୍ରଶାସନ ଅଲରେଡି ଲେଖି ସାରିଛି, କାରଣ ସେ ନଦୀଟା ଏମିତି ପର୍ଟିକୁଲାର ସେ ଜାଗାରେ ଏତେ ଗଭୀର ହେଇଛି, ସେଠି ବୋଧେ ପ୍ରଶାସନ ବୋର୍ଡ ମାରିଛି ଏବଂ ପ୍ରଶାସନ ସେଠି ଭାରି ରେଷ୍ଟ୍ରିକ୍ସନ ଥାଏ ସେ ନଦୀ ଭିତରକୁ ଯିବା ପାଇଁ। କିନ୍ତୁ ଆଜିକାଲି ୟଙ୍ଗ ମାସ୍ ସେ ତ ମାନେ କାହା କଥା ଶୁଣିବା ଭିତରେ ନୁହନ୍ତି, କାରଣ ସମସ୍ତଙ୍କ ନିଶା କେତେ ମାନେ ଇଏ ଭିତରକୁ ଯାଇକି ବିପଦପୂର୍ଣ୍ଣ ଭାବରେ ଆମେ କେତେ ସେଲ୍ଫି ନେଇପାରିବା, ଏଇ ଯୋଉ ନିଶାଟା ସମସ୍ତଙ୍କୁ ଘାରିଛି ସେଇ ନିଶାରେ ସେମାନେ ଯାଇଛନ୍ତି। କାରଣ ବର୍ଷା ୟା ସେମାନେ ଯେତେବେଳେ ପହଞ୍ଚିଛନ୍ତି ତା ପୂର୍ବରୁ ନିଶ୍ଚିତ ଭାବେ ସେଠି ବର୍ଷା ହଉଥିବ, ସେଇ ବର୍ଷା ଭିତରେ ସେମାନେ ସେ ଭିତରକୁ ଯାଇଛନ୍ତି, ଯୋଉଟା କି ମାନେ ନିହାତି ଯିବା କଥା ନୁହେଁ। କିନ୍ତୁ ପ୍ରଶାସନ ତରଫରୁ ମୋର ଯେତିକି ମନ ଅଛି, ମୁଁ ସେ ଜାଗା ବୁଲିଛି ଏବଂ ସେ ଜାଗାରେ ପହଞ୍ଚି ଦେଖିଛି ଯେ ପ୍ରଶାସନ କ୍ଲିୟର ଲେଖିଛି ଯେ ନଦୀ ଭିତରକୁ ଯାଆନ୍ତୁ ନାହିଁ, ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ ବୋଲି ଲେଖିଛି। କାରଣ ଜାଗାଟା ଭାରି ମାନେ ବିପଦପୂର୍ଣ୍ଣ ଜାଗା, ଟିକିଏ ପାଣି ହେଲେ ସେଠି ପ୍ରବଳ ବନ୍ୟା ଆସେ ଏବଂ ସେଠି ବି ଖରାଦିନେ ବି କେହି ଯାଆନ୍ତିନି, ବୋର୍ଡ ଲାଗିଥାଏ, କାରଣ ଏଇ ଯୋଉ ଶିଉଳି ଲାଗିଥାଏ, ସେ ଯୋଉ ପଥରରେ ଶିଉଳି ଲାଗିଥାଏ, ଗୋଡ ଖସିବାର ପସିବିଲିଟି ବହୁତ ଥାଏ। ତେଣୁ ସେମାନେ କେମିତି ଯାଇଛନ୍ତି, ଯୋଉଟା କି ଅତି ବିପଦପୂର୍ଣ୍ଣ ଜାଗାକୁ ଯାଇଛନ୍ତି।
ଶ୍ରୀଯୁକ୍ତ ସେଠୀ, ଆପଣ ସେ ଜାଗାକୁ ବହୁତ ଥର ଯାଇଛନ୍ତି, ଆପଣଙ୍କର ବହୁ ଅଭିଜ୍ଞତା ରହିଛି, ତେଣୁ ଆପଣଙ୍କୁ ସେଭଳି କିଛି ଲାଗୁନି ତ ଯେ ଯୁବକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଟଫ୍ ସିଚୁଏସନ ସାମ୍ନାକୁ ଆସିବ ବୋଲି?
ନାଇଁ, ମୁଁ କାହିଁ ଭାବି ପାରୁନି ବା ବେଶୀ ସମୟ ଲାଗିବ ଯେ ଅପରେସନ ବେଶୀ ସମୟ ଲାଗିବ ବୋଲି ମୋର କାହିଁକି ବିଶ୍ୱାସ ନାହିଁ। କିନ୍ତୁ ସ୍ପଟରେ କଣ ହଉଛି ଏକ୍ଜାକ୍ଟଲି, ଆମେ ତ ସ୍ପଟରେ ନାହିଁ, ଆମେ ତ ଆପଣଙ୍କ କ୍ୟାମେରା ମାଧ୍ୟମରେ ଯାହା ଦେଖିପାରୁଛୁ। କିନ୍ତୁ ସେ ବ୍ରିଜ ଉପରେ ମୁଁ ଛିଡା ହେଇଛି, ସେ ବ୍ରିଜ ଉପରେ ଦେଖିଛି, ସେଠି ମୁଁ ଅପରେସନ କରିଛି। ତେଣୁ ମୁଁ ଭାବୁଛି ବୋଧେ ବିଶେଷ କିଛି ଅସୁବିଧା ହବାର ପସିବିଲିଟି ନାହିଁ। ନିଶ୍ଚିତ ଭାବେ ସେ ପିଲା ଦିଜଣଙ୍କୁ ଅଳ୍ପ ସମୟ ଭିତରେ ଉଦ୍ଧାର।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ଦୁଇ ଜଣ ଯୁବକ ଉଦ୍ଧାର ହୋଇ କୂଳକୁ ଆସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ସେଠୀ, ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ରାୟଗଡ଼ା ଝୁଲା ବ୍ରିଜ ତଳେ କିଭଳି ଭାବରେ ଦୁଇ ଜଣ ଯୁବକ ଫସି ରହିଛନ୍ତି। ହଠାତ୍ ଉପର ମୁଣ୍ଡରୁ ନାଗାବଳୀ ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ସେମାନେ ଫସି ରହିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ଗଜମୋହନ ଗରଡ଼ିଆ ଲଗାତାର ଭାବରେ ପ୍ରତିନିଧି ଆମ ସହିତ ରହିଛନ୍ତି। ଗଜମୋହନ, ବର୍ତ୍ତମାନର ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ହଁ ଗାୟତ୍ରୀ, ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବେ କହିପାରିବା ଏଠି ଯୁବକମାନେ ଯୋଉଭଳି କାମ କରୁଛନ୍ତି, ବିପଦପୂର୍ଣ୍ଣ ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ ପ୍ରାଣ ମର୍ଚା ଉଦ୍ୟମ କରିଛି। ଲାଇଫ ଜ୍ୟାକେଟ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଉଭୟ ପାର୍ଶ୍ୱରେ ରସି ଲଗାଯାଇଛି ଏବଂ ସେ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର କାଠିକର ପାଠ ହଉଛି ଅଗ୍ନିଶମ ବିଭାଗକୁ। ତଥାପି ଗୋଟେ ପ୍ରକାର ପ୍ରାଣ ଉଦ୍ୟମ ଚାଲିଛି, କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ଏଇଟା ହେଉଛି ଅଗ୍ନିଶମ ବିଭାଗ ପାଇଁ ବଡ ଚ୍ୟାଲେଞ୍ଜ ବୋଲି ମଧ୍ୟ ଅଗ୍ନିଶମ ବିଭାଗର 8 ଜଣ ବର୍ତ୍ତମାନ କର୍ମଚାରୀ ଅଛନ୍ତି ଏବଂ ସେମାନେ ଉଭୟ ପାର୍ଶ୍ୱରେ ରସି ବାନ୍ଧିବା ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯୋଉ ଯୁବକ ଜଣକ ରହିଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ଲାଇଫ ଜ୍ୟାକେଟ ମଧ୍ୟ ପହଞ୍ଚିଛି ଏବଂ ତାଙ୍କୁ ଲାଇଫ ଜ୍ୟାକେଟ ପିନ୍ଧି ଜଣେ ଅଗ୍ନିଶମ କର୍ମଚାରୀ ସେଠାରୁ ତାଙ୍କୁ ରସି ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। ତଥାପି ଗୋଟେ ପଟେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ କି ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ମାନେ ମଧ୍ୟ ଯୋଉ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକଟ କଲେଣି। କାରଣ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ବନ୍ୟା ଜଳ ବୃଦ୍ଧି ପାଉଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଆଜି ସକାଳୁ ହିଁ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ପାଇଁ ବଡ ଚ୍ୟାଲେଞ୍ଜ ହୋଇ ଠିଆ ହେଇଛି ଏବଂ ସେଠାରୁ ଯୁବକଙ୍କୁ ଉଦ୍ଧାର କରିବା ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ଏବଂ ଏହା ନିଶ୍ଚିତ ଭାବେ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ ଦେଖାଯାଉ, ଆଗାମୀ କିଛି ସମୟ ପରେ ଜଣାପଡିବ ଅଗ୍ନିଶମ ବିଭାଗ କିଭଳି ପଦକ୍ଷେପ ନେଉଛି ଏବଂ ସେଇ ଯୁବକକୁ କେମିତି ଉଦ୍ଧାର କରୁଛି, ତାକୁ ହିଁ ଏବେ ସମସ୍ତଙ୍କ ନଜର। ଏଠାରେ ହଜାର ସଂଖ୍ୟାରେ ଲୋକ ମଧ୍ୟ ଜମି ରହିଛନ୍ତି, କେମିତି ଉଦ୍ଧାର ହେଇପାରିବ ସେ ନେଇ ଲୋକମାନେ ମଧ୍ୟ ମାନେ ବିଭିନ୍ନ ପ୍ରକାର।
ଗଜମୋହନ, ଆପଣ ଘଟଣାସ୍ଥଳରେ ରହିଛନ୍ତି ଏବଂ ସ୍ଥିତିକୁ ସାମ୍ନାରୁ ଦେଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି, ଯୋଉ ଲାଇଫ ଜ୍ୟାକେଟ ବର୍ତ୍ତମାନ ଦିଆଯାଇଛି, ରସି ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଅଧିକାରୀମାନେ ଲାଗିଛନ୍ତି, ଏହା ଦ୍ୱାରା ଉଦ୍ଧାର କରାଯାଇ ପାରିବ ନା ପରବର୍ତ୍ତୀ ସମୟରେ ହେଲିକପ୍ଟର ସାହାଯ୍ୟ ମଧ୍ୟ ନେଇପାରନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ?
ଦେଖନ୍ତୁ, ଯୋଉ ଚିତ୍ରଟି ଦେଖିଲେ ନିଶ୍ଚିତ ଭାବେ ରସି ସାହାଯ୍ୟରେ ଉଦ୍ଧାର ହେବ, ଏହା ତ ଆମେ ମଧ୍ୟ କହିପାରିବାନି। ଯେହେତୁ ଜଳସ୍ତର ଯୋଉଭଳି ବୃଦ୍ଧି ପାଇଛି ଏବଂ ଜଳ ନଦୀର ସ୍ରୋତ ରହିଛି, ପଥରିଆ ରାସ୍ତା, ଆପଣ ସେଇ ଚିତ୍ର ହିଁ ଦେଖିପାରୁଥିବେ। ପଥର ଏତେ ପରିମାଣରେ ପଥର ଅଛି ଯେ ତାଙ୍କୁ ଉଦ୍ଧାର କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପଡେ। ଯେହେତୁ ଧୀରେ ଧୀରେ ପାଣି ବଢୁଛି, ଅନ୍ୟପଟେ ନଦୀର ସ୍ରୋତ, ଗୋଟେ ପଟେ ପଥୁରିଆ ଜାଗାଟା ଏବଂ ସେଥିରୁ ଉଦ୍ଧାର କରିବା ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଗୋଟେ ଅନ୍ୟପଟେ ଭୟ ମଧ୍ୟ କରୁଛନ୍ତି, କାରଣ ନଦୀର ସ୍ରୋତ ଏତେ ଅଧିକ ରହିଛି ଏବଂ ଜଳ ପାଣିର ସ୍ତର ମଧ୍ୟ, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଗୋଟେ ପଟେ ସୁବିଧା ତାଙ୍କୁ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଯୋଉଭଳି ସୁବିଧା ଦରକାର ତାହା ମଧ୍ୟ ନାହିଁ, କାରଣ ବଡ ବଡ ପଥର ରହିଛି ଏବଂ ଆପଣ ଜଳସ୍ତର କେମିତି ପାଣି ବଢୁଛି ଏବଂ ତା ସାଙ୍ଗକୁ ନଦୀର ବେଗକୁ ନେଇ ଅଧିକ ଭୟ କରୁଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାନେ ମଧ୍ୟ ଭୟ କରୁଛନ୍ତି। ଦେଖାଯାଉ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଉଭୟ ପାର୍ଶ୍ୱରେ ରସି ଲଗାଯାଇଛି, ଯୁବକ ନିକଟରେ ଲାଇଫ ଜ୍ୟାକେଟ ପହଞ୍ଚିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିଯିବ କଣ ହଉଛି ନା ହେଲିକପ୍ଟର ସାହାଯ୍ୟ ନେବାକୁ ପଡେ ଅଗ୍ନିଶମ ବିଭାଗକୁ, ତାହା ବର୍ତ୍ତମାନ ମଧ୍ୟ କହିବା କଷ୍ଟକର।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ରହିବ କିଭଳି ଭାବରେ ଦୁଇ ଜଣ ଯୁବକଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ସହକାରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି ଏବଂ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ପ୍ରୟାସ ଜାରି ରହିଛି। ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ଗଜମୋହନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।